କୋଦଳା ଏନ୍ଏସି ସହ ବେଗୁନିଆପଡ଼ା ବି ସପ୍ତାହାନ୍ତ ସଟ୍ଡାଉନରେ ହେବ ସାମିଲ। ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ ଲାଗୁ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସବୁ ଜିଲ୍ଲାର ସହରାଞ୍ଚଳ ଶନିବାର ଓ ରବିବାର ହେବ ସଟ୍ଡାଉନ। ଏହି ପରିପ୍ରେକ୍ଷୀରେ କୋଦଳା ଏନ୍ଏସିରେ ସଟ୍ଡାଉନ ଓ ନାଇଟ୍ କର୍ଫ୍ୟୁକୁ ନେଇ କୋଦଳା ତହସିଲ ପକ୍ଷରୁ ଅଞ୍ଚଳର ବିଭିନ୍ନ ବ୍ୟବସାୟିକ ସଂଗଠନମାନଙ୍କୁ ପୂର୍ବରୁ ସଚେତନତା କରାଯାଇଛି। ତେବେ କୋଦଳା ନିକଟସ୍ଥ ବେଗୁନିଆପଡ଼ା ବଜାର ମଧ୍ୟ ଏହି ସଟ୍ଡାଉନରେ ସାମିଲ ହେବ ବୋଲି କହିଛନ୍ତି ତହସିଲଦାର। ବେଗୁନିଆପଡ଼ା ବଜାର ପଞ୍ଚାୟତ ଏରିଆ ହୋଇଥିଲେ ମଧ୍ୟ ଏହି ବଜାରରେ ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସଟ୍ଡାଉନ ସହ ଜାରି ରହିବ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ। ସଟ୍ଡାଉନ ବେଳେ ଅତ୍ୟାବଶ୍ୟକ ଜରୁରୀ ସେବା ଜାରି ରହିବ। ଅତ୍ୟାବଶ୍ୟକ ସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ଆବଶ୍ୟକ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ବୈଧ ପରିଚୟପତ୍ର ସହ ଯାତାୟାତ କରିପାରିବେ କର୍ମଚାରୀ। ଗଣମାଧ୍ୟମ କର୍ମଚାରୀଙ୍କୁ ମଧ୍ୟ ଯିବା ଆସିବା ପାଇଁ ଅନୁମତି ମିଳିଛି। ସପ୍ତାହାନ୍ତ ସଟ୍ଡାଉନରେ ଅତ୍ୟାବଶ୍ୟକ ସେବା କଟକଣାମୁକ୍ତ ହେବ ବୋଲି ଏସ୍ଆର୍ସି କହିଛନ୍ତି। ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟରତ ସବୁ କର୍ମଚାରୀ ଯିବା ଆସିବା କରିପାରିବେ ବୋଲି ଜଣାପଡ଼ିଛି। ପୋଲିସ, ଅଗ୍ନିଶମ, ପୌର କର୍ମଚାରୀ ସଟ୍ଡାଉନ ସମୟରେ ଯାଇପାରିବେ। ଏହାସହ ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍, ଜଳ ଯୋଗାଣ କର୍ମଚାରୀଙ୍କୁ ମଧ୍ୟ ଯିବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।